ମୁଁ ସରକାରଙ୍କର ଏଇ ଯେଉଁ ପ୍ରକାର ଉଦ୍ୟମ କରିଛନ୍ତି କି ଜଗନ୍ନାଥ ସଂସ୍କୃତିକୁ ଏବଂ ଭାଷା ଏବଂ ସାହିତ୍ୟ ଏବଂ ସଂସ୍କୃତିକୁ ଅଗଣିତ ଛାତ୍ର ସମାଜ ଭିତରେ ଗୋଟେ ସଚେତନ କରିବା ପାଇଁ ଏବଂ ଉପଲବ୍ଧି କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ଏହାକୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବୁଛି ଆଉ ସରକାରକୁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ସମସ୍ତେ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛେ, କିନ୍ତୁ ଜଗନ୍ନାଥ ସଂସ୍କୃତିକୁ ଜାଣିବା ପାଇଁ କେବେ ଆମେ ଉଦ୍ୟମ କରୁନେ। ଆମେ ସମସ୍ତେ ପାଠ ପଢ଼ୁଛେ ପ୍ରତ୍ୟେକ କଥାରେ, ଆଉ ବିଶେଷ ଭାବରେ ଓଡ଼ିଆ ଭାଷା ଏତେ ମଧୁର ଭାଷା, ଏ ଭାଷାକୁ ବ୍ୟାପକ କରିବା ପାଇଁ ଯେଉଁ ବିଶ୍ୱ ସମ୍ମିଳନୀ ଯେଉଁ ଆୟୋଜନ କରିଛନ୍ତି ଏବଂ ବିଭିନ୍ନ କଲେଜର ପିଲାମାନଙ୍କୁ ଭିତରେ ଯେଉଁ ପ୍ରକାର ଉପଲବ୍ଧି ଆଣିବା ପାଇଁ, ଭାଷାକୁ ମାନ୍ୟତା ଦେବା ପାଇଁ, ଭାଷାକୁ ମର୍ଯ୍ୟାଦା ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଏଇଟା ଗୋଟେ ସବୁଠୁ ଗୋଟେ ଭଲ ଉଦ୍ୟମ। ମୁଁ ଏଇଟାକୁ ପ୍ରଶଂସା କରୁଛି। ଏବଂ ଓଡ଼ିଆ ଭାଷା ଏତେ ମଧୁର ଭାଷା, ବ୍ୟାସକବି ଫକୀର ମୋହନଙ୍କଠୁ ଆରମ୍ଭ କରିକି ଉତ୍କଳମଣି ଗୌରବ ଗୋପବନ୍ଧୁ ଦାସ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ, ଏମାନେ ଯେଉଁ ପ୍ରୟାସ କରିଛନ୍ତି, ଉଦ୍ୟମ କରିଛନ୍ତି, ଏଇଟା 4.5 କୋଟି ଓଡ଼ିଆଙ୍କ ଭିତରେ ଏଇଟା ଗୋଟେ ଗୁଞ୍ଜନ ହଉ, ଗୋଟେ ଶବ୍ଦର ଗୋଟେ ସ୍ପନ୍ଦନ ସୃଷ୍ଟି ହଉ, ସେଥିଲାଗି ଯେଉଁ ପ୍ରାୟ ସହଯୋଗ କରିଛନ୍ତି ଏବଂ ଏଇ ପ୍ରକାର କାର୍ଯ୍ୟକ୍ରମକୁ ଯେଉଁ ପ୍ରାୟ ଉତ୍ସାହିତ କରିଛନ୍ତି, ଏଇଟା ସବୁଠୁ ଗୋଟେ ବଡ଼ ପ୍ରଶଂସନୀୟ କାର୍ଯ୍ୟକ୍ରମ।